ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ଆମେ କ'ଣ ଜାଣିବା? ଓଡିଶା_ଆଦର୍ଶ_ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ହେଉଛି, କ୍ଲାସ୍ 6 ହେଉଛି ଏବଂ ଏହା ସହିତ 7 ପାଖରୁ 7, 8, 9 ହେଉଛି ଲାଟରାଲ୍ ଏଣ୍ଟ୍ରି। ଏ ଭିତରେ ରିଜର୍ଭେସନ୍ ପଲିସି କ'ଣ ରହିଛି, ସରକାରଙ୍କ ନିୟମ, ଯେଉଁଥିରେ କି ଯଦି ଜେନେରାଲ କ୍ୟାଟେଗୋରୀରେ ଫାଙ୍କା ରହିଲା ବା ଭେକେଣ୍ଟ ରହିଲା ପୋଷ୍ଟ, କେଉଁଠିକି ଯିବ? ବା SC, ST post general ତ ପ୍ରାୟ ଫାଙ୍କା ରହେନି। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ SC, ST post ଯେଉଁଠି ଫାଙ୍କା ରହୁଛି, ତାହା କେଉଁ ପୋଷ୍ଟକୁ କନଭର୍ଟ ହେବ ବା କେମିତି ସିଲେକ୍ସନ୍ ହେବ, ତା ଉପରେ ଆମେ ଜାଣିବା। ଭିଡ଼ିଓଟି ଭାରି ଛୋଟ ଭିଡ଼ିଓ, ଭାରି ଇନଫର୍ମେଟିଭ୍ ଭିଡ଼ିଓ, ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଓଏଭିଏସ୍ରେ ବା ଓଡିଶା_ଆଦର୍ଶ_ବିଦ୍ୟାଳୟରେ ଆପଣଙ୍କ ପିଲା ପଢ଼ୁଛି ବା ପଢ଼ିବାକୁ ଯାଉଛି, ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତେବେ ଦେଖନ୍ତୁ, ନମ୍ବର 1ରେ ଦେଇଛି କ'ଣ ନିୟମ କ'ଣ ଅଛି। ମୁଁ ନିୟମ ଅନୁଯାୟୀ ଦେଖୁଛି। The quota of reservation in OAVS, OAVS means ଓଡିଶା_ଆଦର୍ଶ_ବିଦ୍ୟାଳୟ ସଂଗଠନ, will be block specific. ତାମାନେ ଏଇଟା ବୁଝିବେ ହେଉଛି, ଇଏ ଯେଉଁ କ୍ୟାଟେଗୋରୀ ରହିଛି, ରିଜର୍ଭେସନ୍ ରହିଛି, ବ୍ଲକ୍ ସ୍ପେସିଫିକ୍। ତାମାନେ ଗୋଟେ ବ୍ଲକର ପପୁଲେସନ୍ ଦେଖାଯାଉଛି, ସେ ପପୁଲେସନ୍ର କ୍ୟାଟେଗୋରୀ ଦେଖାଯାଉଛି। ଗୋଟେ ବ୍ଲକରେ ST କେତେ ପପୁଲେସନ୍ ଅଛନ୍ତି, SC କେତେ ପପୁଲେସନ୍ ଅଛନ୍ତି, ଜନଗଣନା ଅନୁଯାୟୀ ଜଣାପଡ଼ିଯିବ। ତାର ଡାଟା ଅଛି ଗଭର୍ଣ୍ଣମେଣ୍ଟ ପାଖରେ। ସେଇ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରୁଛି, ଭେରି କରୁଛି। ତେଣୁ ଗୋଟେ ବ୍ଲକରେ ଆପଣ ଯଦି ଭାବିବେ, ଗୋଟିଏ ବ୍ଲକରେ ଧରି ନିଆଯାଉ ଭଦ୍ରକର ବାସୁଦେବପୁର ବ୍ଲକ। ବାସୁଦେବପୁର ବ୍ଲକରେ ST population କମ୍ ଅଛି। ତେଣୁ ST population ଯେହେତୁ କମ୍ ଅଛି, ତାଙ୍କ ପାଇଁ ରିଜର୍ଭ କମ୍ ଅଛି। ତ ଆପଣ ଯଦି ସେଇ କମ୍କୁ ଧରି ନିଆଯାଉ 11% ଅଛି, ତ ଆପଣ ଭାବିବେନି ସେଇ ଅନୁଯାୟୀ ବାହାନଗା ବ୍ଲକରେ, ବାଲେଶ୍ୱର ବାହାନଗା ବ୍ଲକରେ ସେଇ ସମାନ ଥିବ ବା ଯାଜପୁରର କୌଣସି ଏକ ବ୍ଲକରେ ସେଇ ସମାନ ଥିବ। କେବେ ସମାନ ରହିବନି। ଏଠି ବ୍ଲକ କ୍ୟାଟେଗୋରୀ ଅନୁଯାୟୀ, ବ୍ଲକ ଅନୁଯାୟୀ, ତାର ପପୁଲେସନ୍ ଅନୁଯାୟୀ ତାକୁ କ'ଣ କରାହେଉଛି ନା ଭିନ୍ନ ଭିନ୍ନ ରିଜର୍ଭେସନ୍ ଦିଆଯାଉଛି SC, ST ଆଉ ଜେନେରାଲଙ୍କୁ। କିନ୍ତୁ ଗୋଟିଏ ଜିନିଷ କମନ୍ ରହୁଛି, ଯେକୌଣସି କ୍ୟାଟେଗୋରୀ ହେଉନା କାହିଁକି, ଓମ୍ୟାନକୁ 50% ରିଜର୍ଭେସନ୍ ରହୁଛି। ଦେଖିବା, ଆମେ ପଢ଼ିବା, ଜାଣିପାରିବା। Reservation is based on gender and social category. ଦୁଇ ପ୍ରକାର ଦିଆଯାଇଛି ରିଜର୍ଭେସନ୍। ଗୋଟେ ହେଉଛି ଜେଣ୍ଡର, ଆଉ ଗୋଟେ ସୋସିଆଲ କ୍ୟାଟେଗୋରୀ। ଜେଣ୍ଡର ମାନେ ମୁଁ କହିଲି ମେଲ୍ ଆଉ ଫିମେଲ୍, ନୁହେଁ କି? ବଏଜ୍ ଆଉ ଗାର୍ଲସ। ତେବେ ଗାର୍ଲସମାନଙ୍କୁ ଓଏଭିରେ ଗୋଟେ ସୁବିଧା କରିଛି, 50% ରିଜର୍ଭେସନ୍ ତାଙ୍କ ପାଇଁ ରହୁଛି, ପୁରା ଟୋଟାଲ୍ ସିଟ୍ରେ 50%, ଯେକୌଣସି କ୍ୟାଟେଗୋରୀ ହେଉନା କାହିଁକି। ଦେନ୍ ଆସୁଛି ସୋସିଆଲ କ୍ୟାଟେଗୋରୀ। ସୋସିଆଲ କ୍ୟାଟେଗୋରୀ ରହୁଛି, ଜାଣିଥିବେ, ଜେନେରାଲ, ତାପରେ SC, ST. The block wise reservation of seats for each social category is there on annexed at annexure B ରେ ଦେଇଛି details. Point 2, seats shall be reserved for admission of candidates belonging to SC and ST as per the percentage of population of the respective block. ମୁଁ ଯାହା କହିଗଲି ବର୍ତ୍ତମାନ, ରେସ୍ପେକ୍ଟିଭ୍ ବ୍ଲକ୍ ଅନୁଯାୟୀ, SC, ST population ଅନୁଯାୟୀ ତାଙ୍କୁ ସେଠି ଦିଆଯାଇଛି reservation. Reservation of seats is enclosed at annexure ବିରେ ଦିଆଯାଇଛି। ଦେନ୍ 3 ନମ୍ବର ପଏଣ୍ଟ ଦେଉଛି, 50% of the sanction seat are reserve for girls in each category. ମୁଁ କହିଦେଲି, in case of non availability of students in any category, the vacancies shall be transferred as enumerated at table 2. Table 2କୁ ଲକ୍ଷ୍ୟ କରନ୍ତୁ। ଯଦି କେଉଁ କ୍ୟାଟେଗୋରୀରେ ଭ୍ୟାକେନ୍ସି ରହିଯାଉଛି, ସେଠି ପିଲା ହେଉନାହାନ୍ତି, ପିଲା ମିଳିଲେ ନାହିଁ, ତେଣୁ ସେ ଭ୍ୟାକେନ୍ସିଟା କେମିତି ଫୁଲଫିଲ୍ ହେବ? ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ ଥାଏ ସମସ୍ତଙ୍କର। ଏଇଟା ଦେଖିବା। ଦେଖନ୍ତୁ, ସିରିଏଲ୍ ନମ୍ବର 1କୁ ଦେଖନ୍ତୁ। 1ରେ ଦେଇଛି SC। ଯଦି ଏସ୍ସିର ଭ୍ୟାକେନ୍ସି ରହୁଛି, ତାହେଲେ ସେ କ'ଣ କରିବ ନା ସେ କନଭର୍ଟ ହେଇଯିବ ଏସ୍ଟିକୁ। ପ୍ରଥମେ ଏସ୍ଟିକୁ ଯିବ, ଫଲୋଡ଼ ବାଇ UR। ST ପରେ ଯଦି ନ ମିଳିଲେ ଜେନେରାଲକୁ ଯିବ ବା ଅନ୍ ରିଜର୍ଭକୁ ଯିବ। ପୁଣି 2 ନମ୍ବର ରହୁଛି, ଯଦି ST vacancy ରହୁଛି, ସେ ମଧ୍ୟ କନଭର୍ଟ ହେବ। ଯଦି ST ପିଲା ମିଳୁନାହାନ୍ତି, ତାହେଲେ ଏସ୍ସିକୁ କନଭର୍ଟ ହେବ। SC ନହେଲେ ଜେନେରାଲକୁ ଯିବ ବା ଅନ୍ ରିଜର୍ଭକୁ ଯିବ। ତାର ପୁରା ସିକ୍ୱେନ୍ସ ବହୁତ ବଢ଼ିଆ ଭାବରେ ଦେଇଦେଇଛି। ଦେଖନ୍ତୁ, 3 ନମ୍ବରରେ। 3 ନମ୍ବରରେ ଧରି ନିଅନ୍ତୁ ଏସ୍ସିର ଓମ୍ୟାନ୍ ସିଟ୍ଟି ଭେକେଣ୍ଟ ରହିଗଲା, ତାହେଲେ କ'ଣ ହେବ ନା ଏସ୍ସିର ଓମ୍ୟାନ୍ ସିଟ୍ଟି ଟିକିଏ ହାୟର ପର୍ସନ୍ SC ବଏଜ୍କୁ ଯିବ। ହେଲା, SC ବଏଜ୍ର ଯଦି ସିଟ୍ ଭେକେଣ୍ଟ ହେଉଛି, ରହୁଛି, ତଥାପି ଫୁଲଫିଲ୍ ହେଉନାହିଁ, ତାହେଲେ ST ଓମେନ୍କୁ ଯିବ, ଦେନ୍ ST ବଏଜ୍କୁ ଯିବ, ଦେନ୍ ଜେନେରାଲ ଓମେନ୍କୁ ଯିବ ଅନରିଜର୍ଭରେ, ତାପରେ ଅନରିଜର୍ଭକୁ ଯିବ। ସମାନ କଥା ହେଉଛି 4 ନମ୍ବର ପଏଣ୍ଟରେ ଦେଖନ୍ତୁ, ଯଦି ST ଓମେନ୍ର ସିଟ୍ ଭେକେଣ୍ଟ ରହୁଛି, ତାହେଲେ ST boys ପାଖକୁ ଯିବ। ST boys ପରେ କାହାକୁ ଯିବ? SC ଓମେନ୍କୁ ଯିବ, ଲୋୟର ଲେବୁଲକୁ ଯିବ। ତାପରେ SC ବଏଜ୍କୁ ଯିବ, ତାପରେ ଜେନେରାଲ ବା ଅନରିଜର୍ଭ ଓମେନ୍କୁ ଯିବ, ତାପରେ ଜେନେରାଲ ଅନରିଜର୍ଭ ବଏଜ୍ ପାଖକୁ ଯିବ। ଲାଷ୍ଟରେ ସବୁବେଳେ ଅନରିଜର୍ଭ ବଏଜ୍ ରହିବେ ହିଁ ରହିବେ। Vacancy shall be transferred from one category to another in case of non-availability of students as per table given above. This shall be applicable for classes VI, VII, VIII, IX. ହେଲା। ଏବଂ ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ଖାଲି ମୁଁ ଆପଣଙ୍କୁ କହିଦେଉଛି, 4% ରିଜର୍ଭ ରହୁଛି PWD candidate ପାଇଁ। PWD କ'ଣ? ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁମାନେ ଅକ୍ଷମ, ହେଲା, କେଉଁ କେଉଁ ପ୍ରକାରରେ ଦେଇଛି, ଏକ୍ଜାମ୍ପଲ୍ ଦେଇଛି blindness and low vision, deaf ମାନେ ବ୍ଲାଇଣ୍ଡନେସ୍ ମାନେ କ'ଣ? ଅନ୍ଧ। ଲୋ ଭିଜନ୍ ମାନେ ଅଳ୍ପ ଦେଖାଯାଉଥିବା। ଡେଫ୍ କାଲ, ହାର୍ଡ଼ ଅଫ୍ ହିୟରିଂ, ଶୁଣିବାକୁ କଷ୍ଟ ହେଉଥିବ। ଲୋକୋମୋଟର୍ସ ଡିଜାବିଲିଟି ଅଛି, ଯେଉଁଟାକି ଆମେ ସେନ୍ସରି ମୋଟର ଟାଇପ୍ର ଡିଜାବିଲିଟି ଆମେ କହିପାରିବା, ଯେ କି ଆମର ଶାରୀରିକ ନୁହେଁ, ମାନସିକ କିଛି ରୋଗ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି cerebral palsy, CP, leprosy, dwarfism, acid attack victim, ଏସବୁ ମଧ୍ୟ ରହିପାରିବ। Muscular dystrophy, autism, intellectual disability, ଏସବୁ ରହିଛି। ତ ଇଏ ସବୁ କେତେ ରହିଛି? ହଁ, ଏସବୁ ଡିଜାବିଲିଟି କେତେବେଳେ ଧରାଯିବ, କାହାକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବୋଲି କୁହାଯିବ, ଏଇଟା ମନେ ରଖିବେ। ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ହ୍ୟାଣ୍ଡିକ୍ୟାପ୍ଟ କି? ଆମେ ତ ଚଷମା ଲଗାଉଛୁ, ହ୍ୟାଣ୍ଡିକ୍ୟାପ୍ଟ କି? ନା, ଆପଣ ଯଦି 40% ଡିଜାବିଲିଟି ଆପଣଙ୍କର ଅଛି, 40%, ଆପଣ ଯଦି 2% ମାଇନସ୍ ଅଛି, 1% ମାଇନସ୍ ଅଛି, ତାହା ହେବନି। ଯଦି 40% ମାଇନସ୍ ଅଛି, ତାହେଲେ ଯାଇକି ହେବ ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ବୋଲି କୁହାଯିବ ବା PWD ବୋଲି କୁହାଯିବ। ତାହେଲେ ଆପଣ ଯାଇକି ରିଜର୍ଭେସନ୍ ପାଇପାରିବେ। ତା ମାନେ ନୁହେଁ ଆପଣ ଜାଣି ଜାଣିକି ଆଖି କିମ୍ବା ଖରାପ କରିଦେବେ। ତ ଏ ଥିଲା ଆଜିର ଭିଡ଼ିଓ, ଆଜିର ଜାଣିବାର କଥା ଥିଲା। ଏମିତି ଜାଣିବାର କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆହୁରି ଆଗକୁ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମ କରି ଦେଖୁଥିଲେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆଉ ଅଧିକା କିଛି ଜାଣିବାର ଅଛି, ଭଲ ଲାଗିଥିଲେ ମଧ୍ୟ କମେଣ୍ଟ କରନ୍ତୁ। ଆମେ ଉତ୍ସାହିତ ହୋଇକି ଅନେକ ଭିଡ଼ିଓ ଆହୁରି ବନେଇବା। ଆମ ଚ୍ୟାନେଲରେ କେବଳ ଇନଫର୍ମେଟିଭ୍ ଆଉ ଏଜୁକେସନାଲ୍ ଭିଡ଼ିଓ ଉପଲବ୍ଧ ହୋଇଥାଏ। ଆପଣମାନେ ସବସ୍କ୍ରାଇବ୍ କରିଦେଲେ ସବୁବେଳେ ଏହାର ନୋଟିଫିକେସନ୍ ପାଇପାରିବେ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ଚିପି ଦିଅନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କର କେହି ସାଙ୍ଗସାଥି ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେୟାର କରିଦେଇପାରିବେ ଭିଡ଼ିଓଟି। ପରବର୍ତ୍ତୀ ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। ପୁଣି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ ମୁଁ ଆସିବି ଆପଣଙ୍କ ପାଖକୁ।